ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଶୁପତି, ସୁଗୁନା, ଇଷ୍ଟର୍ନ, ଆଇବି ସବୁ କମ୍ପାନୀର କୁକୁଡ଼ା କେମିତି ହୁଅନ୍ତି, କେମିତି ଲିଫ୍ଟିଂ, କେମିତି ସର୍ଭିସ୍, ଏ ବିଷୟରେ ସବୁ ମୁଁ ଆପଣଙ୍କୁ ଦେଖାଇ ଆସିଛି। ତ ଆଜି ଆସନ୍ତୁ ଦେଖିବା ଆଉ ଏକ ନୂଆ କମ୍ପାନୀ ପ୍ରାୟ ବର୍ଷେ ହେବ ଆମ ଓଡ଼ିଶାରେ ଲଞ୍ଚ କଲାଣି। ତ ଆଜି ଆସନ୍ତୁ ଦେଖିବା ସେଇ କମ୍ପାନୀର ବାର୍ଡ଼, ସେ କେଉଁ କମ୍ପାନୀ, କେତେ ଦିନରେ ଲିଫ୍ଟିଂ କରୁଛି, ତାଙ୍କ ସର୍ଭିସିଂ କେମିତିକା, କେତେ ଟଙ୍କା ମିଳୁଛି। ଆସନ୍ତୁ ବର୍ତ୍ତମାନ ସେ ଫାର୍ମର ଭାଇଙ୍କ ଠାରୁ ବୁଝି ନେବା। ଏ ଦେଖନ୍ତୁ, 33 ଦିନର ବାର୍ଡ଼, 33 ଦିନର ବାର୍ଡ଼। ଯିଏ ଭାବିବ ଇଏ 40 ଦିନର ବାର୍ଡ଼ ଭଳି ଦେଖାଯାଉଛନ୍ତି। ଏ କେତେ ଓଜନ ହେବେ ଆମେ ତ ଜାଣିନେ, ଫାର୍ମର ଭାଇଙ୍କ ଠାରୁ ବୁଝିବା। ଇଏ ପ୍ରାୟ 4200ରୁ 4500 ଭଳିଆ କୁକୁଡ଼ା ହେବେ। ଫାର୍ମଟି ଅତି ସୁନ୍ଦର ହେଇଛି, ଗୋଟିଏ ସେଟ୍ ଲମ୍ବା ପୁରା। ଫାର୍ମର ଭାଇ ଜଣଙ୍କ ଭିତରେ କାମ କରୁଛନ୍ତି। ବହୁତ ବଢ଼ିଆ କାମ ହେଇଛି। ଆସନ୍ତୁ ବର୍ତ୍ତମାନ ଯିବା ଫାର୍ମ ଭାଇଙ୍କ ଠାରୁ ବୁଝି ନେବା। ଆଚ୍ଛା ଭାଇ, ଆପଣଙ୍କ ନାଁଟି କ'ଣ କହିଲେ? ଆପଣଙ୍କ ନାଁଟି କ'ଣ, ଆଉ ଏ ଫାର୍ମରେ ଆପଣ କେତେ ବର୍ଷ ହେଲା ଫାର୍ମ କଲେଣି, ଆଉ କେତେ କ'ଣ ଲାଭ ହେଉଛି, କେମିତି କ'ଣ ଚାଲିଛନ୍ତି, ଆପଣ କ'ଣ ପାଇଁ ଏ ଲାଇନ୍ରେ ପଶିଲେ? ଟିକେ ଆପଣ ପ୍ରଥମେ ଆପଣଙ୍କ ପରିଚୟଟା କହିଲେ।
ଦୀପକ କୁମାର ବରାଳ। ଦୀପକ କୁମାର ବରାଳ, କଣ୍ଟାପଡ଼ା ବ୍ଲକ, ଅଡ଼ଶପୁର।
ଆଚ୍ଛା, ଆପଣ କେତେ ଦିନ ହେଲା ଫାର୍ମ କଲେଣି?
ସେ ଫାର୍ମ ହେଲାଣି 2018 ମସିହାରୁ ଆଉ।
ଆଚ୍ଛା, 2018 ମସିହାରୁ ଫାର୍ମ କରିଛନ୍ତି। ଆପଣ ସବୁ ବ୍ୟାଚ୍ ଭଲ ପଇସା ପାଉଛନ୍ତି ନା କେଉଁ ବ୍ୟାଚ୍ ବି ଖରାପ ବି ହେଇଛି?
ନାଇଁ, କେବଳ ଫନି ବ୍ୟାଚ୍ଟା ଖରାପ ହେଇଥିଲା, ନହେଲେ ଆଉ କୌଣସି ବ୍ୟାଚ୍ ଖରାପ ହେଇନି।
ଆଚ୍ଛା, ଆପଣଙ୍କ ପ୍ରଥମରୁ ଇଣ୍ଟିଗ୍ରେସନ୍ ପକାଉଛନ୍ତି ନା ହାତରୁ ପକାଉଥିଲେ?
ନାଇଁ, ପ୍ରଥମରୁ ଇଣ୍ଟିଗ୍ରେସନ୍ ପକାଉଛି ଆଉ।
ଆଚ୍ଛା, ଇଏ କେଉଁ କମ୍ପାନୀ?
BM agro, ବାରାମତି।
ବାରାମତି। ଆଚ୍ଛା, ଇଏ କେତେ ଦିନ ହେଲାଣି ଏ କମ୍ପାନୀ ଆପଣ ଅଛନ୍ତି?
ଏଥିରେ ଥାର୍ଡ଼ ବ୍ୟାଚ୍କୁ ପଡ଼ିଛି ଆଉ।
ଏ କେତେ କ'ଣ ଟଙ୍କା ମିଳୁଛି?
ହଁ, ବ୍ୟାଚ୍କେ ସେଇ ଲକ୍ଷରୁ ଲକ୍ଷେ 20 ଭିତରେ ମିଳୁଛି।
କେତେ କୁକୁଡ଼ାରେ?
4000 4200 ଭିତରେ ଆଉ।
ଆଚ୍ଛା, ଆପଣ ଆଗରୁ କେଉଁ କମ୍ପାନୀରେ ଥିଲେ ନା ଏଇଥିରେ ପ୍ରଥମ?
ନାଇଁ, ମୁଁ ଆଗରୁ ଆଇବି କମ୍ପାନୀରେ 36ଟା ବ୍ୟାଚ୍ କରିଥିଲି।
ଆଚ୍ଛା, ସେଥିରେ ସବୁ ଭଲ ହୁଏ?
ହଁ, ସେଥିରେ ସବୁ ସେଇ 70, 80, ଲକ୍ଷେ ଏଇ ଟାଇପ୍ର ଆସେ। ଏଥିରେ ଟିକେ ବେଶୀ ଆସୁଛି ଆଉ।
ଆଚ୍ଛା, ସେ କମ୍ପାନୀ ଛାଡ଼ିଲେ କ'ଣ ପାଇଁ, ପଇସା ସକାଶେ?
ନାଇଁ, ପଇସା ନୁହଁ, ତାଙ୍କର ମେନ୍ କମ୍ପାନୀର ଦାନା ବହୁତ ଟ୍ରବୁଲ୍ ହେଲା। ଆଉ ତେଣୁକରି ସେଥିପାଇଁ କୁକୁଡ଼ା ବହୁତ ମାନେ ଝାଡ଼ା ଫାଡ଼ା ହେଇକି ବହୁତ ଲିଟର ଫିଟର ଖରାପ ହେଲା। ଆଉ ସେଥିପାଇଁ ଦାନା ପ୍ରୋବ୍ଲେମରୁ କୁକୁଡ଼ା ବି ଦିନେ ଦିନେ ଉପାସ ରହିବେ। ସେଥିପାଇଁ ଦେଖିଲି ନାଇଁ, କାହିଁ ଜନ୍ତୁ ଗୁଡ଼ାକ ଉପାସ ପକେଇକି ଆମେ ନିଜେ ଘରେ ଶାନ୍ତିରେ ରହିପାରିବୁ କି? ଆଉ ତେଣୁକରି ଯେଉଁ ଜୀବ ଆମେ ପାଳିଲେ ଦୁଇ ପଇସା ପାଇବୁ, ସେମାନେ ଉପାସ ଭୋକରେ ପଡ଼ିଥିବେ ଫାର୍ମରେ, ଆମେ ଘରେ ଖାଇ ପିଇକି ଫ୍ୟାନ୍ ଲଗେଇକି ଶୋଇଥିବା। ସୁପରଭାଇଜରଙ୍କୁ ଫୋନ୍ କଲା, ସେ କ'ଣ ଥିବ ଯେ ହେଉଛି ତୁମ ଖାତା ଲକ୍ ହେଇଯାଇଛି। ଆଉ ସେ ଦାନା ଯାଇପାରୁନି, ଗାଡ଼ି ପ୍ରୋବ୍ଲେମ୍ ଅଛି। ଆଉ ତେଣୁକରି ଆଜି କୁକୁଡ଼ାଟା ଯାହା ଖାଇଲେ ୱେଟ୍ ହେବ, ଉପାସ ରହିଲେ ସେଇଆ ହେବ କି?
ନା।
ସେଥିପାଇଁ ମୁଁ ଦେଖିଲି ନାଇଁ, ଆମର ତ ଏଥିରୁ କାହିଁକିନା ଆମ ପରିବାର ଚଳିବ, ଆମେ ଚଳିବୁ, ଆମ ପିଲା ପାଠ ପଢ଼ିବ, ସବୁ ଜିନିଷ ଏଥିରୁ କରିବାକୁ ପଡ଼ିବ। ଆଉ କମ୍ପାନୀକି ଆମେ ଦେଖିଲା ବେଳକୁ ଆମ ନିଜର କ୍ଷତି ହେବ। ସେଥିପାଇଁ ନହେଲେ କିଛି ଆଉ ଏଇ ଅସୁବିଧାରୁ ଛାଡ଼ିଦେଲି ଆଉ।
ବାରାମତିରେ ଏଇଟା ସବୁ ପୂରଣ ହେଇଯାଉଛି ଆପଣ?
ବାରାମତିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଇଏ
ଦାନା ସବୁବେଳେ ମାନେ ମ୍ୟାନେଜର କହିଛନ୍ତି 30 ବସ୍ତା ଷ୍ଟକ୍ ଥାଇକି ସୁପରଭାଇଜର କହିବେ ଯେ ଦାନା ଦିଅ।
ଆଚ୍ଛା, ବାରାମତି ଇଏ କେତେ ଦିନର ବାର୍ଡ଼ ଆପଣଙ୍କର?
ସେ 33 ଦିନ ବାଡ଼େ।
ଆଚ୍ଛା, ଇଏ କେତେ ଦିନରେ ଉଠଉଛି, ଲିଫ୍ଟିଂ କରୁଛି?
35 ଦିନରେ ଉଠିছে ଆଉ।
ଆଚ୍ଛା, 35 ଦିନରେ ଲିଫ୍ଟିଂ କଲେ ଆପଣ ମାନେ କ'ଣ ଗୋଟେ ଦିନରେ ଉଠି ଯାଉଛି ନା ଅଳ୍ପ ଅଳ୍ପ କିରି ଉଠୁ?
ନାଇଁ, ପୂର୍ବ ବ୍ୟାଚ୍ଟା ଗୋଟେ ଦିନ ଉଠି ଯାଇଥିଲା। ତା ଆଗ ବ୍ୟାଚ୍ଟା ଦୁଇ ଥର ଉଠିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଏଥର ତ ଉଠେଇନି, ଉଠିବ ଆଉ।
ଆଚ୍ଛା ଭାଇ, ଏ ଲାଇନରେ ଆଗୁ କ'ଣ ପାଇଁ ପଶିଲା? ଆଗରୁ ଆପଣ କ'ଣ କରୁଥିଲେ?
ମୁଁ ଆଗରୁ +2 ପରେ ଏମିତି ଏଜେନ୍ସି କରୁଥିଲି, ସାହାରା ଇଣ୍ଡିଆ, ତାପରେ ଆଉ ଦୁଇଟା ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରୁଥିଲି। ଚିଟଫଣ୍ଡ କ୍ରାଇସିସ୍ ଯେଉଁ ହେଲା, ଚିଟଫଣ୍ଡର ସବୁ କମ୍ପାନୀ ମାନେ ବନ୍ଦ ହେଇଗଲେ। ବନ୍ଦ ହେଇଯିବା ପରେ ତାପରେ ମୁଁ ବି ଆମର ଏଇ ଓଡ଼ିଶା ପୋଲିସ, ଡିଫେନ୍ସ ଲାଇନ୍ ଫାଇନ୍ ଏତେ ସବୁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲି। 20-22ଟା ଖଣ୍ଡେ ଇଣ୍ଟରଭ୍ୟୁ ଦେଲି, କିନ୍ତୁ ସେତେବେଳେ ଆଉ କୌଣସି ଜାଗାରେ ମୋତେ ସିଲେକ୍ସନରେ ଆସିଲାନି। ତାପରେ ମୋର ଏଜ୍ ହେଇଗଲା, ଯେହେତୁ ଆମର ଜେନେରାଲ 28 ବର୍ଷ ହେଇଗଲା, ଆଉ ତେଣୁକରି ଇଣ୍ଟରଭ୍ୟୁ ଦେଇ ହେଲାନି। ଦେଇ ନହେଲା। ତାପରେ ଏମିତି ହଠାତ୍ ଦିନେ ବସିଛି, ଏ ଟିଭିରେ ଗୋଟେ ପ୍ରୋଗ୍ରାମ୍ ଦେଲା ଯେ ଏମିତି ସବୁ ବେକାରୀ ଯୁବକମାନଙ୍କ ପାଇଁ ସରକାର ଏଇ ଟାଇପ୍ର ସବୁ ଇଏ କରୁଛନ୍ତି, ଗୋପାଳନ, କୁକୁଡ଼ା ପାଳନ, ଛେଳି ପାଳନ, ସେଠୁ ମେଣ୍ଢା ପାଳନ, ଏଇ ଟାଇପ୍ର ସବୁ କରୁଛନ୍ତି। ତାପରେ ମନସ୍ଥ କରି ଆମର ନୂଆ ବଜାରରେ ଯେଉଁ ଅଛି କୃଷି ଅଫିସ୍, ସେ କୃଷି ଅଫିସରେ ଯୋଗାଯୋଗ କରି ତାପରେ ଗୋଟେ ପ୍ରୋଜେକ୍ଟ ଆଣିଲି। ପ୍ରୋଜେକ୍ଟ ଆଣିବା ପରେ ସେଠୁ ଫାର୍ମଟି ସେଠୁ ଧୀରେ ଧୀରେ ବ୍ୟାଙ୍କରୁ ଗୋଟେ ଲୋନ୍ ଆଣି ଆଉ କିଛି ପଇସା ଆରେଞ୍ଜ କରିକି ସେଠୁ ଫାର୍ମଟି କଲି। କରିକି ତାପରେ ଧୀରେ ଧୀରେ।
ଆଚ୍ଛା, ଏଇ ଯେଉଁ ଫାର୍ମ ଆପଣ କଲେ, ଆପଣ କ'ଣ ସବସିଡ଼ି ପାଇଲେ? ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇଲେ?
ହଁ, ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି।
ଇଏ କେତେ ଫାର୍ମରେ କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ସହାୟତା ପାଇଲେ?
ହଁ, ଇଏ ତଥାପି 10,000 କାପାସିଟି ଫାର୍ମ ପାଇଁ ପ୍ରୋଜେକ୍ଟ ଆଣିଥିଲି। ଆଉ ଟିକେ ସ୍ଥାନୀୟ ଲୋକମାନେ ବହୁତ କେସ୍ କୁସ୍ ଆଡ଼ୁ ସାଡ଼ୁ କରି ବହୁତ ହଇରାଣ କଲେ ନ କରିଦେବା ପାଇଁ। ସେପଟେ ବି 4-5 ଲକ୍ଷ ଟଙ୍କା ମୋର ବହୁତ ବର୍ବାଦ ହେଲା। ତଥାପି ବି ମୁଁ 7ଟା କେସ୍ ଫାଇଟ୍ କରି କୋର୍ଟରୁ ଦୁଇ ଥର ଡିଗ୍ରୀ ଆଣିକି ବି ତଥାପି ମୋ ଫାର୍ମ ମୁଁ ସକ୍ସେସଫୁଲ୍ କଲି। ତାପରେ ବି ବ୍ୟାଙ୍କ EMI ସବୁ ଜିନିଷ ମ୍ୟାନେଜ୍ କରି କରି ମୋର ଚାଲିଲି, ଆଉ ଏବେ ଠିକ୍ ଠାକ୍ ଚାଲିଛି ଆଉ।
ଆଚ୍ଛା, କେତେ ଟଙ୍କା ଖଣ୍ଡେ ଆପଣ ଗଭର୍ଣ୍ଣମେଣ୍ଟ ସହାୟତା କେତେ ଟଙ୍କା ପାଇଛନ୍ତି?
ହଁ, ସେଟା ମିଳିଥିଲା 9 ଲକ୍ଷ 34 ନା କେତେ ମିଳିଥିଲା।
9,34,000 ମିଳିଥିଲା। ଆଚ୍ଛା, ହଉ, ଠିକ୍ ଅଛି, ହଉ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ଏଇ ଚାଷୀ ଭାଇଙ୍କର ତାଙ୍କର ଜୀବନ ଭରା କାହାଣୀ ସେ ଜଣେଇଲେ। ତ ଏମିତି ଆହୁରି ବି କେତେ ଫାର୍ମର ଭାଇ ଅଛନ୍ତି, ଏମିତି ବହୁତ ହଇରାଣ ହେଉଛନ୍ତି। ଆଉ ଏ ଭାଇ ଜଣକ ଯାଇ ହଉ ଗୋଟେ ହଇରାଣ ହେଇ ହେଇ ତାଙ୍କ ଜୀବନରେ ଗୋଟେ ଜାଗାରେ ଏମିତି ଘରେ ବସି ଦେଖୁ ଦେଖୁ ଟିଭି ଆଜି କୁକୁଡ଼ା ଫାର୍ମ ବିଷୟରେ ଜାଣି ଆଜି ଏ ଜାଗାରେ ପହଞ୍ଚିଗଲେଣି। ତ ଏମିତି ବି ଆମେ ସବୁ ଚାଷୀ ଭାଇ ଯଦି ଏଇ ଟାଇପ୍ର ମନୋବଳ ଦୃଢ଼ କରିବା, ତାହେଲେ ଆମେ ବି ମଧ୍ୟ ଦିନେ ହେଲେ ଏମିତିଆ ଜାଗାରେ ସବୁ ଚାଷୀ ଭାଇମାନେ ପହଞ୍ଚି ପାରିବା। ତ ସେଥିପାଇଁ ପର୍ଯ୍ୟନ୍ତ ରହିଲି। ଏମିତି ଆହୁରି ଆଗକୁ ବହୁତ ଭଲ ଭଲ ଭିଜୁଆଲ୍ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବି। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।